ଏହି ତିନି ଜଣ ଦେଲେଣି ସଂକେତ, ହୋଇଯିବ କଳିଯୁଗ ଶେଷ। ଯେତେବେଳେ କଳିଯୁଗ ଶେଷ ସମୟ ଆରମ୍ଭ ହେବ, ଲୋକମାନେ କୁହନ୍ତି, ଆମକୁ କ'ଣ ମିଳିବ ସଂକେତ? ଆଜି ସେହି ସଂକେତରୁ ଆମେ ତିନୋଟି ସଂକେତ କହିବୁ, ଯାହାକୁ ଆପଣ ଦେଖିଲେ ଜାଣିବେ କଳିର ଶେଷ ସମୟ ଆସିଲା ବୋଲି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଗୋଟିଏ ପକ୍ଷୀ ଦେବ ସଂକେତ, ଆଉ ଗୋଟିଏ ବୃକ୍ଷ ଦେବ ସଂକେତ, ତାପରେ ମଣିଷ ବି ଦେବ ସଂକେତ। ମହାପୁରୁଷ ଅନନ୍ତ ପଟାମଡ଼ାଣରେ ଶିଷ୍ୟ ବାରଙ୍ଗକୁ କହିଛନ୍ତି, ଯେତେବେଳେ ଦେଖିବୁ କଳି ଯୁଗରେ ସବୁ ଅଦ୍ଭୁତ ଓ ଅସମ୍ଭବ ଜିନିଷ ହେବ, ଲକ୍ଷଣ ଯଦି ଆମେ ଦେଖିବା ତେବେ ସତ୍ୟ ହୋଇ ଚାଲିଛି ମାଳିକା। ଶିଶୁ ଅନନ୍ତ କହିଲେ, ଅଦିନେ ଲିମ୍ବ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ ହେବ, ଅବିଳମ୍ବେ କୋଇଲି ରାବିବ, ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ଶିଶୁ ଅନନ୍ତ ବାରଙ୍ଗକୁ କହୁଛନ୍ତି, କଳିଯୁଗରେ ଏମିତି ସମୟ ଆସିବ, ଅଦିନରେ କୋଇଲି ରାବିବ, ଆଉ ସେହି ବୃକ୍ଷ ହେଉଛି ଲିମ୍ବ ଗଛ, ଯେଉଁଠି ପ୍ରଥମେ ସଂକେତ ମିଳିବ। ଲିମ୍ବ ଗଛରେ ଅଦିନରେ ଲିମ୍ବ କଢ଼ି ଧରିବ, ଆମ୍ବ ଗଛରେ ଅଦିନରେ ବଉଳ ମଧ୍ୟ ହେବ। ଏମିତି ସମୟ ଆସିବ ଯେତେବେଳେ ପୁରୁଷ ପୁତ୍ର ପ୍ରସବ କରିବ, ଜାଣିବେ କଳି ଯୁଗରେ ଆଉ ବେଶୀ ସମୟ ନାହିଁ। ଅଜିତ ମହାପୁରୁଷ ଆଉ କଣ ସଂକେତ ମିଳିବ କହିଛନ୍ତି, ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୂ, ଗୁଆ ଘିଅ ଅମ୍ବିଳ ଲାଗିବ, ମହୁ କଷା ଲାଗିବ। ତେବେ ଜାଣିବେ କଳିଯୁଗ ଶେଷ ହେବାକୁ ଆଉ ବେଶୀ ଦିନ ନାହିଁ, ପାଖେଇ ଆସିଲାଣି ସମୟ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ନିକଟେ ହୋଇବ ଦେଖା। ଘଣ୍ଟା ଠିକ୍ କରିବା ପାଇଁ ଦୁନିଆରେ ଅନେକ କାରିଗର ମିଳିବେ, କିନ୍ତୁ ସମୟକୁ ଠିକ୍ କରିବା ବାଲା ଜଣେ, ଯିଏ ବଡ଼ ଦେଉଳରେ ବସିଛି। ସେଥିପାଇଁ ବିପତ୍ତି ପଡ଼ିବା ପୂର୍ବରୁ ଟିକେ ଶ୍ରୀପତିକୁ ଧ୍ୟାନ କରନ୍ତୁ।